ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକ ରେଣ୍ଠାପାଟ ପଞ୍ଚାୟତରେ ସୋମବାର ଦିନ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଭୋଟିଂ ହୋଇଥିଲା, ଯାହାକି ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶକ୍ରମେ ରେଣ୍ଠାପାଟ ପଞ୍ଚାୟତ ସଭାଗୃହ ମଧ୍ୟରେ ପରଜଙ୍ଗ ତହସିଲଦାର ଜୟ ସିଂଙ୍କ ସଭାପତିତ୍ୱରେ ଭୋଟଦାନ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିପିଇଓ ସୁଦାମ ଚରଣ ସାମଲ, ଅତିରିକ୍ତ ମାଜିଷ୍ଟ୍ରେଟ୍, ପରଜଙ୍ଗ ଥାନା ଅଧିକାରୀ ସନ୍ତୋଷ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ସରପଞ୍ଚଙ୍କ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରି 9 ଜଣ ୱାର୍ଡ ମେମ୍ବର ଗତବର୍ଷ ନଭେମ୍ବର ମାସ 6 ତାରିଖ ଦିନ ସରପଞ୍ଚଙ୍କ ଉପରେ ଅନାସ୍ଥା ପ୍ରସ୍ତାବ ପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିଥିଲେ। ତେଣୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଫେବୃଆରୀ ମାସ 24 ତାରିଖରେ ଭୋଟ ପ୍ରକ୍ରିୟା ଅନୁଷ୍ଠିତ ହେବ ବୋଲି ଏକ ନୋଟିସ୍ ହୋଇଥିଲା। ସେହି କ୍ରମରେ ସୋମବାର ଦିନ ଭୋଟ ହୋଇଥିବା ବେଳେ ପଞ୍ଚାୟତର ମୋଟ 12ଟି ୱାର୍ଡ ମଧ୍ୟରୁ 10 ଜଣ ୱାର୍ଡ ମେମ୍ବର ଉପସ୍ଥିତ ରହି ନିଜର ଭୋଟଦାନ କରିଥିଲେ। ତେବେ ସରପଞ୍ଚଙ୍କ ଅନାସ୍ଥା ପ୍ରସ୍ତାବ ସପକ୍ଷରେ 7ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 2ଟି ଏବଂ ଗୋଟିଏ ଭୋଟ ନାକଚ ହୋଇଥିଲା। ତେଣୁ ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ ଅନୁଯାୟୀ ଜିଲ୍ଲାପାଳ ଏହାର ଫଳାଫଳ ଘୋଷଣା କରିବେ ବୋଲି ଜଣାପଡ଼ିଛି। ହେଲେ ଆଜିର ଏହି ଭୋଟ ପ୍ରକ୍ରିୟା ପରେ ରେଣ୍ଠାପାଟ ପଞ୍ଚାୟତର ସରପଞ୍ଚ ପ୍ରମୋଦିନୀ ଭୋଇ ଭଗବାନ ଯାହା କରିବେ ବୋଲି ମତ ଦେଇଛନ୍ତି।
ହେଲା, ଦେଖିଛ ହେଲା? ହଁ, ଏଥର ସିଲ୍ କରିବା।
ଆପଣ ସବୁ ଦେଖିଲେ ତ?
ସିଲ୍ କରେ, କୋଉଟା ସିଲ୍?
ଅନାସ୍ଥା ନେବା ପାଇଁ ସେ କହୁଥିଲେ, ସେ କ'ଣ କରିବେ ଆଉ ମତାମତ କ'ଣ ହେବ ମୁଁ କହିପାରିବି?
ଏବେ ଯେଉଁ ଆଜି ଅନାସ୍ଥା ପ୍ରସ୍ତାବରେ ଭୋଟିଂ ହେଇଛି, ଆପଣ କ'ଣ ଭାବୁଛନ୍ତି, କ'ଣ କେମିତି ହେବ?
ଏ ଯାହା ହେବ ହେବ, ଆଉ ମୁଁ କ'ଣ କହିବି?
ତ ଏ କ'ଣ ଭାବୁଛନ୍ତି, ଆପଣଙ୍କର ଆଜି ଆପଣଙ୍କ ସପକ୍ଷରେ କେତେ ଯିବ, ବିପକ୍ଷରେ କେତେ ଯିବ, କ'ଣ ଭାବୁଛନ୍ତି?
ମୁଁ ତ ସେମିତି କିଛି କରିନି। ସେ ଯାହା କରିବେ ସେ ଭଗବାନଙ୍କ ଉପରେ ଭରସା ଆଉ।
ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 24/2/2020 ତାରିଖରେ ଏଠି ରେଣ୍ଠାପାଟଠାରେ ଏକ ଅନାସ୍ଥା ପ୍ରସ୍ତାବ ସଭା ଗୃହୀତ ହୋଇଥିଲା। ଏହି ସଭାରେ ସଭାପତିତ୍ୱ ଭାବେ ମୁଁ ପରଜଙ୍ଗ ତହସିଲଦାର ପ୍ରିଜାଇଡ଼ିଂ ଅଫିସର ଭାବେ କାମ କରୁଥିଲି। ଆଜିର ଏଇ ଯେଉଁ ସଭା ଯେଉଁ ଅନୁଷ୍ଠିତ ହେଲା, ଏଥିରେ ସମୁଦାୟ 10ଟି ଭୋଟ ଦିଆଯାଇଥିଲା। 10ଟି ଭୋଟରୁ 7ଟି ଭୋଟ ଅନାସ୍ଥା ପ୍ରସ୍ତାବ ସପକ୍ଷରେ, 2ଟି ଭୋଟ ଅନାସ୍ଥା ପ୍ରସ୍ତାବ ବିପକ୍ଷରେ ଏବଂ ଗୋଟିଏ ଭୋଟ ନାକଚ ହୋଇଥିଲା ଏବଂ ଭୋଟ ସୁଚାରୁ ରୂପେ ହେଇଥିଲା ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାନ କରାଯାଇଥିଲା। ଗ୍ରାମ ପଞ୍ଚାୟତ ଅଫିସର ଯିଏ ଉପସ୍ଥିତ ଅଛନ୍ତି, ଆମର ନିୟମ ହେଲା ଆପଣମାନଙ୍କ ଭିତରୁ ଯେଉଁ 12 ଜଣ ସଦସ୍ୟ ସମୁଦାୟ ଅଛନ୍ତି ଏ ରେଣ୍ଠାପାଟ ସଦସ୍ୟର, ତାର 2/3 ସଭ୍ୟ 8 ଜଣ ଯଦି ଉପସ୍ଥିତ ରହିବେ, ତାହେଲେ ଏଇଟା ଗୋଟେ କୋରମ ହେଇଗଲା। କୋରମ ହେଇଗଲେ ଆମେ ଅନାସ୍ଥା ପ୍ରସ୍ତାବ ଆଗତ କରିପାରିବା। ଯେହେତୁ ଆପଣମାନେ ଏଠି 9 ଜଣ ଉପସ୍ଥିତ ଅଛନ୍ତି, ଆମେ ଆପଣମାନଙ୍କର ସବୁ ଆଇଡେଣ୍ଟି କାର୍ଡ଼ ଭେରିଫାଇ କରୁଛୁ। ତେଣୁ ଏଇ 9 ଜଣମାନଙ୍କୁ ଯେହେତୁ ଉପସ୍ଥିତ ରହିଲେ, ତେଣୁ ଏଇଟା ଗୋଟେ କୋରମ ହେଇଗଲା। ତେଣୁ ଏଠି ଅନାସ୍ଥା ପ୍ରସ୍ତାବ ଆମେ କରିଦେଇପାରିବା। ଏଠି ସମ୍ପୂର୍ଣ୍ଣ ଭୋଟଟା ସମ୍ପୂର୍ଣ୍ଣ ଭାବେ ଗୁପ୍ତ ଭାବରେ ଦିଆଯିବ। ଭୋଟ ଦେବା ପୂର୍ବରୁ ବାକ୍ସଟା ଆପଣଙ୍କୁ ଆମେ ଦେଖେଇଦେବୁ, ପୁରା ଖୋଲା ବାକ୍ସ ଥିବ, ଆପଣମାନଙ୍କ ଆଗରେ ସେଇଟା ସିଲ୍ କରାହେବ, ବୁଝିପାରିଲେ?
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।